ଲୋକଙ୍କୁ ମନୋରଞ୍ଜନ କରିପାରୁଛୁ।
ଆମ୍ବେଦକର କ୍ଲବ ଗେଟ୍ ସରୋବରପଡ଼ା ଆନୁକୂଲ୍ୟରେ ନୂଆଁଖାଇ ଭେଟଘାଟ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ସମ୍ମାନୀୟ ଅତିଥି ଭାବେ ସମାଜସେବୀ ଅରବିନ୍ଦ ବାରିକ, କାଉନସିଲର କିଶୋର କୁମ୍ଭାର, ମଧୁସୂଦନ ବାରିକ, ଶମ୍ଭୁ ହରପାଲ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଷ୍ଟେଜ ପରିଚାଳନା କରିଥିଲେ ସାଗର କୁମ୍ଭାର। ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟାର୍ପଣ କରିଥିଲେ।
10 ନମ୍ବର ୱାର୍ଡ଼ ଆମର ଆମ୍ବେଦକର କ୍ଲବ ତରଫରୁ ନୂଆଁଖାଇ ଭେଟଘାଟ କରାଯାଉଛି। ତ ବହୁତ ଖୁସି ଲାଗୁଛି। ଆମର କଳା ସଂସ୍କୃତି ପରମ୍ପରା, ଆମର ଯେନ୍ ପର୍ବ ଅଛି ନୂଆଖାଇ, ସେଟାକେ ଆହୁରି ପ୍ରୋତ୍ସାହିତ କରବାର୍ ଲାଗି ଗୋଟେ ଅନନ୍ୟ ପ୍ରୟାସ କରୁଛନ୍। ସମସ୍ତ କଳାକାରମାନେ ଏଥିରେ ବି ତାଙ୍କର ପ୍ରତିଭା ଦେଖେଇ ପାରବେ। ତ ଆମର ଯେନ୍ ଉଦ୍ଦେଶ୍ୟଟା ଅଛି ଯେ ନୂଆଖାଇର ଯେ ଭାଇଚାରା ସୃଷ୍ଟି କରବାର, ସେଟା ବଲାଙ୍ଗୀର ସେଥିର ଲାଗି ଆମର ପଶ୍ଚିମାଞ୍ଚଳ ହଉ, ବଲାଙ୍ଗୀର ହଉ, ବିଶ୍ୱ ଦରବାରରେ ପରିଚୟ ଲାଭ କରୁଛେ। ତ ସେଥିର ଲାଗି ସମସ୍ତଙ୍କୁ ନିବେଦନ କର୍ମି, ଯେନ୍ ଭାଇଚାରା ସମସ୍ତଙ୍କର ଭିତରେ ଅଛେ, ସେଟାକେ ଆହୁରି ବଢ଼ାମା ଆଉ ଆମର ଅଞ୍ଚଳକେ ଆହୁରି ସୁନ୍ଦର ବଢ଼ାମା, ଆମର କଳା ସଂସ୍କୃତିକେ ଆହୁରି ଆଗକେ ନେମା।
ସମ୍ମାନିତ ଅତିଥିବୃନ୍ଦ ପ୍ରକାଶ କଲେ ଯେ ଆମେ ଯେଉଁ ନାଚ, ଗୀତ ତଥା ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଆଜାଦି ପାଇଛୁ, ତାହା କେବଳ ବାବା ସାହେବଙ୍କ ଅବଦାନ। ଏହି କାର୍ଯ୍ୟକ୍ରମରେ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ରୁକୁ ସୁନାଙ୍କ ଅର୍କେଷ୍ଟ୍ରାକୁ ଉପସ୍ଥିତ ଲୋକେ ଖୁବ୍ ଉପଭୋଗ କରିଥିଲେ। ଆକାଶ ସାଗର, ଖତୁ ନନ୍ଦ, ଯୋଗୀନ୍ଦ୍ର ଦୀପ, ଅଜୟ ନାୟକ, ମାନସ ହରପାଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।